ଗୋଟେ ଟିଚର 7ଟା କ୍ଲାସ୍ରେ କ'ଣଟା ପଢ଼ଉଥିବେ, ସେମାନେ ଟିଚର ଜାଣିଥିବେ, ଛୁଆ ପଢ଼ୁଛନ୍ତି ଛୁଆ ଜାଣିଥିବେ।
ଆଜି ଯଦି ସ୍କୁଲର କୌଣସି ଆକ୍ସନ୍ ନିଆଯାଏ, ଆମ ସ୍କୁଲକୁ କୌଣସି ଟିଚର ନ ଆସନ୍ତି, ତାହେଲେ ସ୍କୁଲ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ। ଏ ଦାବି ଆହୁରି ଆଗକୁ ବଢ଼ିବ। ଆଗାମୀ ଦିନରେ ବ୍ଲକ ବନ୍ଦ କରାଯିବ, ଦରକାର ପଡ଼ିଲେ ଆମେ ନବୀନ ସରକାରଙ୍କୁ ଘେରାଉ କରିବୁ।
ଶିକ୍ଷକ ଦାବିରେ ବିଦ୍ୟାଳୟରେ ତାଲା ପକାଇଲେ ଅଭିଭାବକ। ସାତଟି ଶ୍ରେଣୀକୁ ଜଣେ ଶିକ୍ଷକ। ଦୀର୍ଘ ଦିନରୁ ଅଭିଯୋଗ ପରେ ମଧ୍ୟ ସ୍କୁଲକୁ ଆସିଲେନି ଅନ୍ୟ କେହି ଶିକ୍ଷକ। ତେଣୁ ବିଦ୍ୟାଳୟର ମୁଖ୍ୟ ଫାଟକରେ ତାଲା ପକାଇ ଅଧିକ ଶିକ୍ଷକଙ୍କ ଦାବିରେ ଆନ୍ଦୋଳନ କଲେ ଅଭିଭାବକ ଓ ଛାତ୍ରଛାତ୍ରୀ।
ଆମର ବର୍ତ୍ତମାନ 7ଟା କ୍ଲାସ୍ରେ ଗୋଟେ ଟିଚର, ତା ଭିତରେ ପିଲାମାନେ ତ ପାଠ ତ ଯାହା ପଢ଼ୁଥିବେ ପଢ଼ୁଥିବେ, ତା ଭିତରେ କେଉଁଠି ପିଲାମାନେ ସାର୍ ଯଦି କେଉଁଠି ବେସର ସେକର ରହିଲେ, ଏକର ପଟେ ପିଲାମାନେ ମରାମରି, କେଉଁଠି ମୁଣ୍ଡ ଫଟଉଛନ୍ତି, କିଏ କେଉଁଠି ଖଣ୍ଡିଆ ଖାବରା ହେଉଛନ୍ତି। ତାଙ୍କ ଅଭିଭାବକମାନେ ଆସି ସାର୍ଙ୍କ ଉପରେ ମାନେ ସାର୍ଙ୍କୁ ଖରାପ ବ୍ୟବହାର, ମାରିବାକୁ ହାତ ଉଠାଉଛନ୍ତି। ଏଠି ହେଇଥିଲା ଗୋଟେ ଛୋଟ ପିଲାର ମୁଣ୍ଡ ଗୋଟେ ଫାଟି ଯାଇଥିଲା, ତାଙ୍କ ଅଭିଭାବକମାନେ ଆସି ସାର୍ଙ୍କୁ ଖରାପ ମାନେ ଭାଷାରେ ଗାଳିଗୁଲଜ କରିକି ମାରିବାକୁ ଉଠେଇଲେ। ସେଥିପାଇଁ ଆମେ ତ ଆମର ଗୋଟେ ମାନେ 7ଟା କ୍ଲାସ୍ରେ ଗୋଟେ ଟିଚର, ବର୍ତ୍ତମାନ 60ରୁ 65 ପିଲା ଅଛନ୍ତି 7ଟା କ୍ଲାସ୍ର। ଗୋଟେ ଟିଚର 7ଟା କ୍ଲାସ୍ରେ କ'ଣଟା ପଢ଼ଉଥିବେ, ସେମାନେ ଟିଚର ଜାଣିଥିବେ, ଛୁଆ ପଢ଼ୁଛନ୍ତି ଛୁଆ ଜାଣିଥିବେ। ଆମେ ଦାବି ରଖୁଛୁ କ'ଣ, ଗୋଟେ ତ ଗୋଟେ ଟିଚରରେ କ'ଣ ପାଠ ପଢ଼ା ହେବ? ବର୍ତ୍ତମାନ ଦାବି ରଖୁଛୁ ଆମେ ଏଇଆ, ଆଉ ଗୋଟେ ଆଉ 2ଟା ଟିଚର ଆମର ଆସନ୍ତୁ ସ୍କୁଲ, ନହେଲେ ସ୍କୁଲ ସେମିତି ବନ୍ଦ ରହିବ। ଆମେ କାହିଁ ପଢ଼େଇବୁ, ପିଲାଙ୍କୁ ପଠେଇବୁ ପାଠ ପଢ଼େଇବାକୁ?
ଆୟୁଷ ଅଂଶୁମାନ ନନ୍ଦ। ଅସୁବିଧା, 7ଟି କ୍ଲାସ୍କୁ ଜଣିଏ ଶିକ୍ଷକ, ଆମେ 2ଟି କ୍ଲାସ୍ରେ ବସୁ। ସେମାନେ କିଛି ପଢ଼େଇ ପାରନ୍ତିନି ସାର୍ ଆମର। ସିଏ 2ଟି କ୍ଲାସ୍ରେ ବସୁ ଆମେ, ଘୋ ଘା ପାଟିତୁଣ୍ଡ ସବୁ ପିଲା କରନ୍ତି, ମରାମରି ହେଇ ପରଦିନ ଜଣଙ୍କର ମୁଣ୍ଡ ଫାଟିଛି। ସେଥିଲାଗି ବହୁତ ଅଭିଭାବକ ଆସିକି ପିଲାମାନ ସାର୍ଙ୍କୁ ପାଟି କରୁଛନ୍ତି। ସେଥିପାଇଁ ଜଣିଏ ସାର୍ ସିଏ ଆଉ କିଛି କରିପାରିବେନି ନା, ସେଥିପାଇଁ ଆମର ଦାବି ଆଉ 2 ଜଣ ସାର୍ ଆସନ୍ତୁ।
ସଭିଏଁ ପଢ଼ିବେ, ସଭିଏଁ ବଢ଼ିବେ ନାରାଟି ଶୁଣିବାକୁ ତ ଭଲ ଲାଗୁଛି, ହେଲେ ନାରାର ବାସ୍ତବତା କେତେ ସତ ତାହା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିତ କୋଇଲି ବ୍ଲକ ଶିକ୍ଷାମଣ୍ଡଳ ଅଧୀନରେ ଥିବା ଓରତି ପଞ୍ଚାୟତରେ ଥିବା 121 ବର୍ଷର ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ। ସାତଟି ଶ୍ରେଣୀକୁ ଜଣେ ମାତ୍ର ଶିକ୍ଷକ ପାଠ ପଢ଼ାଉଛନ୍ତି। ଆଉ ଜଣେ ପ୍ରଧାନ ଶିକ୍ଷକ ଥିଲେ ମଧ୍ୟ ସିଆର୍ସିସି ହୋଇ ଘୁରି ବୁଲୁଛନ୍ତି ଅନ୍ୟ ନଅଟି ବିଦ୍ୟାଳୟର ଦାୟିତ୍ୱ ନେଇ। ତେଣୁ ଏହି ବିଦ୍ୟାଳୟରେ ଜଣେ ଶିକ୍ଷକଙ୍କ କାନ୍ଧରେ ପ୍ରଥମରୁ ସପ୍ତମ ଶ୍ରେଣୀ ଯାଏଁ ଶିକ୍ଷାଦାନର ବ୍ୟବସ୍ଥା ରହିଥିବା ବେଳେ ଜଣେ ଶିକ୍ଷକ କିପରି ପାଠ ପଢ଼ାଉଛନ୍ତି ଆଉ ଛାତ୍ରଛାତ୍ରୀମାନେ କିଭଳି ଶିକ୍ଷା ଗ୍ରହଣ କରୁଥିବେ, ତାହା କାହାକୁ ଅଛପା ହୋଇ ରହିନାହିଁ।
ମାନସ ରଞ୍ଜନ ମିଶ୍ର। ଆସନ୍ତା 23 ତାରିଖ ଦିନ ଆମ ସ୍କୁଲ ତ ଆପଣ ଜାଣିଥିବେ, ଓରତି ପ୍ରାଥମିକ ବିଦ୍ୟାଳୟ, ଏଠି 7ଟା କ୍ଲାସ୍। ଆସନ୍ତା 23 ତାରିଖ ଦିନ ଆମର 7ଟା କ୍ଲାସ୍ରେ ଡେପୁଟେସନ୍ରେ ଗୋଟେ ସାର୍ ଅଛନ୍ତି, ଯିଏକି ପଟିକିରାରେ ପ୍ରେଜେଣ୍ଟ ପକାଇବେ, ଆମ ସ୍କୁଲରେ ଡେପୁଟେସନ୍ରେ କାର୍ଯ୍ୟ କରିବେ। ଆଉ ଯିଏ ହେଡ଼ମାଷ୍ଟର ଅଛନ୍ତି ସିଆର୍ସିସି, ସିଏ ଆମର କ୍ଲାସ୍ କରିପାରିବେ ନାହିଁ। ତେଣୁ ଆମର 7ଟା ଶ୍ରେଣୀ ଆସନ୍ତା 23 ତାରିଖ ଦିନ ସକାଳେ ଗୋଟେ ପିଲା ଖାଇଲା ବେଳେ କେଉଁଠି ସାର୍ ଟିକେ ଭିତରେ କ୍ଲାସ୍ କଲାବେଳେ ତା ମୁଣ୍ଡ ଟିକେ ଫାଟିଯାଇଛି। ତାଙ୍କର ଅଭିଭାବକ ପୁରା ଜଣେ ସାର୍ ହେଉଛନ୍ତି ଅକର୍ମଣ୍ୟ ଛୋଟା ସାର୍। ତେଣୁ ତାଙ୍କର ଅଭିଭାବକମାନେ, ତାଙ୍କ ମାଆ ମାନେ ଆସି ପୁରା ସ୍କୁଲ ଭିତରେ ଏଣ୍ଟ୍ରି କରି ମାନେ ଆଉ ସାର୍ଙ୍କୁ ତ ଯେଉଁ ଭାଷା ଛାଡ଼ନ୍ତୁ, ସିଏ ଭାଷା ତ ଆମେ କହିପାରିବୁନୁ। ଏଇ ଜିନିଷ ସବୁ ଆମକୁ ଟିକେ ଇଏ ଲାଗୁଛି, ଯାହାଦ୍ୱାରା କି ଆମ ସ୍କୁଲ ଏତେ 1901 ମସିହାର ସ୍କୁଲ, ଆଜି ଯେଉଁ ସ୍କୁଲରେ ଶିକ୍ଷକ ନାହାନ୍ତି। ଆମର ଆଜି ନବୀନ ସରକାର 30 ବର୍ଷ ଶାସନ କଲା ଭିତରେ ଶିକ୍ଷା ଅନୁଷ୍ଠାନ ପାଇଁ କୌଣସି ପ୍ରକାର କାର୍ଯ୍ୟ କରିନାହାନ୍ତି। ଆମେ ଏଥିପାଇଁ ଟିକେ ଘୃଣାଭାବ ନେଉଛୁ। ଏତେ ବର୍ଷ କାର୍ଯ୍ୟ କରୁଛନ୍ତି, ଆମେ ସରକାରକୁ ବହୁତ ଭଲ ଭାବୁ, କିନ୍ତୁ ଶିକ୍ଷା ଏତେ ମୂର୍ଖ ସରକାର, ଶିକ୍ଷା ଅନୁଷ୍ଠାନ ପାଇଁ ତାଙ୍କର ଧାରଣା ନାହିଁ। କାରଣ ଆମର ଶିକ୍ଷା ମାଷ୍ଟର ନାହାନ୍ତି। ଆମର 7ଟା ସ୍କୁଲରେ ଟିଚର ଟୋଟାଲି ଅଲରେଡ଼ି ନାହାନ୍ତି। ଜଣେ ଟିଚର 7ଟା କ୍ଲାସ୍, ସିଏ ପୁଣି ଡେପୁଟେସନ୍ରେ ପଟିକିରାରୁ ଆସି ଓର୍ତିରେ କାର୍ଯ୍ୟ କରୁଛନ୍ତି। ଆଉ ଜଣେ ହେଡ଼ମାଷ୍ଟର ଯେଉଁ ଟିଚର ଅଛନ୍ତି, ସିଏ ହେଉଛନ୍ତି ମାନେ ଆମର ସିଆର୍ସିସି। ସିଆର୍ସିସିଙ୍କର ଡ୍ୟୁଟି ହେଉଛି ପ୍ରତି ସ୍କୁଲ, ତାଙ୍କର ଯେଉଁ 10ଟା କି 12ଟା ସ୍କୁଲ ଦାୟିତ୍ୱ ନେଇଥିବେ, ସେ 10ଟା 12ଟା ସ୍କୁଲରେ ବୁଲିକିରି କାର୍ଯ୍ୟ କରିବେ। ସେ ଗୋଟେ ସ୍କୁଲରେ କ୍ଲାସ୍ କରିପାରିବେନି। ଆମେ ଦାବି ରଖୁଛୁ, ଆଜି ଆମେ ସ୍କୁଲ ଅଭିଭାବକମାନେ ତାଲା ପକାଇଛନ୍ତି। ପୁରା ଆଗାମୀ ଦିନରେ ଟୋଟାଲ ବାହାରିବୁ ଆମେ ପଦାକୁ, ପୁରା ମେନ୍ ରୋଡ଼ ବନ୍ଦ କରିଦେବୁ ପୁରା।
ଅଙ୍କିତା ଦାସ। ଆମ ସ୍କୁଲରେ ଗୋଟେ ଟିଚର, 2ଟା କ୍ଲାସ୍ରେ ଆମେ କେମିତି ପାଠ ପଢ଼ିବୁ? ସାର୍ ଏପଟେ ଗଲା ସେପଟେ ଗଲା ବେଳକୁ ସାର୍ ପଢ଼େଇ ପାରୁନାହାନ୍ତି। ଏବେ ଆଉ ଗୋଟେ ଟିଚର ଆସନ୍ତୁ।
ତେବେ ଦେଖିବାକୁ ବାକି ରହିଲା ସାତଟି ଶ୍ରେଣୀକୁ କେବେ ମିଳୁଛି ଅଧିକ ଶିକ୍ଷକ। ସାଲେପୁରରୁ ସୁରେନ୍ଦ୍ରନାଥ ରାଉତଙ୍କ ରିପୋର୍ଟ, କାମେଟ୍ ଟିଭି।